ଆମ ରାଜାବାବୁ ଘର ଖାନା ସିଜନ 3।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଚଟପଟି ତିଖି ତିଖି ରାଖୀ ଆସିଯାଇଛି ଆପଣଙ୍କ ପାଖକୁ, କାହିଁକି ନା ମୁଁ ସାଙ୍ଗରେ ନେଇ ଆସେ ଆପଣଙ୍କର ମୋର ଆମ ସମସ୍ତଙ୍କର ଫେଭରେଟ୍ ଶୋ ଫ୍ରିଡମ୍ କଚ୍ଚି ଘନି ସୋରିଷ ତେଲ ପ୍ରେଜେନ୍ସ ଆମ ରାଜାବାବୁ ଘର ଖାନା season 3, appliances partner Caps Kitchen Appliances। ଆଉ ମୁଁ ଏଠିକି ଆସିଲେ ସାଙ୍ଗରେ ଜଣେ ନୂଆ ଅତିଥିଙ୍କୁ ନେଇ ଆସେ। ତ ଆଜି ଆଉ ବେଶୀ ଡେରି କରିବିନି। ଆପଣଙ୍କର ଅତି ପ୍ରିୟର ଧାରାବାହିକ କୁଆଁରୀ ବୋହୂ ବହୁତ ଦେଖୁଛନ୍ତି ନା? ଆଜ୍ଞା ହଁ, ସେଇ କୁଆଁରୀ ବୋହୂର ନାୟକ ଆଜି ପର୍ଯ୍ୟନ୍ତ ଲୁଚିକି ଥିଲେ, ମୁଁ ଜବରଦସ୍ତି ତାଙ୍କୁ ଟାଣିକି ନେଇ ଆସିଛି ରାଜାବାବୁ ଘର ଖାନାରେ ରୋଷେଇ କରିବା ପାଇଁ। କିଏ ସେ? ସାଇ ମ ସାଇ। ଆରେ ଅରିଜିନାଲ ନାଁଟା ତାଙ୍କର ମିଲନ। ମିଲନକୁ ଆଜି ମୁଁ ଡାକୁଛି ଆମ ରାଜାବାବୁ ଘର ଖାନାକୁ। ତାହେଲେ ଚାଲନ୍ତୁ ତାଙ୍କୁ welcome କରିବା। ମିଲନ, welcome to Rajababu ଘର ଖାନା। ଆରେ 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 ବାପରେ, ଏଇଟା ଗୋଟେ ହଗ୍ ବନତା ହେ। ଏତେ ସାନ ଭାଇଟା ନା।
କେମିତି ଅଛନ୍ତି?
ମୁଁ କେମିତି ଦେଖାଯାଉଛି?
Super beautiful.
Thank you. ତମେ କେବେ ଭାବିଥିଲ ତମକୁ ଏଇ ନାଁଟା ମିଳିବ, ସାଇ?
ମୁଁ ଆକ୍ଚୁଆଲି କେବେ ଭାବିନଥିଲି, କାହିଁକିନା ମୁଁ ସାଇବାବାଙ୍କୁ ସତରେ ମାନେ, ଆଉ ସାଇବାବାଙ୍କ ନାଁ ହିଁ ଏଥିରେ ସାଇ, ଆଉ ସାଇ ନେଚରର ବି ମୁଁ ଏଥିରେ ପିଲା, କାହିଁକିନା କିଛି ଅନ୍ୟାୟକୁ ମୁଁ ମାନେ ଭଲ ଲାଗୁନି, ଏସବୁ ହିଂସାକାଣ୍ଡ ଏସେ ଏଇ ଟାଇପ୍ର ମୋ କ୍ୟାରେକ୍ଟରଟା ରିଏଲି ବି ସତରେ ସେଇଆ।
ଆଚ୍ଛା, ଓକେ, କ୍ୟାରେକ୍ଟରଟା। ଆରେ ବା। ଆଚ୍ଛା ମିଲନ, ଟିକେ ଆମ ଏଇଠିକି ପଳେଇ ଆସିବା।
ଆଜ୍ଞା। ନିଶ୍ଚିନ୍ତ।
ଏଇଟା ହେଉଛି ରୋଷେଇ ଘର, ଏଇଠି ରୋଷେଇ ହୁଏ।
ଆଜ୍ଞା।
ତ ତମେ କେବେ ରୋଷେଇ କରିଛ?
କରିଛି।
ହଁ, ତ ଆଜି ଏଇଠି କ'ଣ ଆଇଟମଟା କରିବ?
କରିଛି। ଆଜି ମୁଁ ଭାବୁଛି ଗୋଟେ ଭଲ special item, garlic chicken with capsicum and ଗାଜର।
ତ ଆମର ସବୁ ଇନଗ୍ରିଡ଼ିଏଣ୍ଟସ୍ ରେଡ଼ି ଅଛି, ମୁଁ ଆସୁଛି ଆପଣଙ୍କୁ କହୁଛି, କିନ୍ତୁ ତା ପୂର୍ବରୁ ଆମେ ଟିକେ ଗେଟଅପ୍ରେ ନେଇଯାଉ ନା, ରୋଷେଇଆ ଗେଟଅପ୍। ବାସ୍ ଆମେ ଗଲୁ ଆଉ ଆସିଲୁ। ଆପଣ ଦେଖୁଥାନ୍ତୁ ଆମ ରାଜାବାବୁ ଘର ଖାନା ସିଜନ୍ 3। ସାଇ, ଭଲ ଦେଖାଉଛ।
ସତରେ?
ହଁ, ମାନେ ଭବିଷ୍ୟତରେ ତମ ଗୋଟେ ସେଫ୍ର କ୍ୟାରେକ୍ଟର ଯଦି ଦିଆଯାଏ ବି it will suits on you.
ଆରେ ବାह, thank you.
ଆଚ୍ଛା, କ'ଣ କରିବା ରୋଷେଇ? ତେଲ ତ ଛଣା ହେବା ପାଇଁ ତେଲ ଦରକାର, ଗ୍ୟାସ୍ ଲଗେଇଦେଲି।
ଆଜ୍ଞା।
ପ୍ରଥମେ କ'ଣ କରିବା? ଆରେ ମୁଁ କହିନି ଆଇଟମ୍, ଆମର ଲେଖିବେ ଅଡ଼ିଏନ୍ସ ମୋତେ ଗାଳି କରିବେ, ହେ ଭଗବାନ। ଆପଣଙ୍କୁ ଦରକାର ଲେଖି ନିଅନ୍ତୁ, ଚିକେନ୍ ଦରକାର, କ୍ୟାପ୍ସିକମ୍ ଦରକାର, ଗାଜର, ଅଦା କୋରା ଦରକାର, ରସୁଣ କଟା ଦରକାର, ଛୋଟ ଛୋଟ କଟା ପିଆଜ ଦରକାର, ଲୁଣ ଦରକାର, କର୍ଣ୍ଣଫ୍ଲୋର ଦରକାର, ଗୋଲମରିଚ ଗୁଣ୍ଡ, କଟା କଞ୍ଚା ଲଙ୍କା, ଟମାଟୋ ସସ୍, ସୋୟା ସସ୍, ତା ସାଙ୍ଗରେ ଧନିଆ ପତ୍ର, ସବୁକିଛି ରେଡ଼ି ଅଛି। ଆମେ ପ୍ରଥମେ କ'ଣ କରିବା ସାଇ?
ପ୍ରଥମେ ଆମେ ଚିକେନକୁ କର୍ଣ୍ଣଫ୍ଲୋର ଆଉ ତା ସହିତ ଲୁଣ ଟିକେ ପକେଇ ତାକୁ,
ଆଚ୍ଛା, ଏଥିରେ ଚିକେନଟା ଗୋଟେ ସ୍ପେଶାଲ ଇଏ କଟା ହେଇଛି।
ହଁ, sure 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 sure.
ଏଇଟା କ'ଣ ଲମ୍ବା ଲମ୍ବା କରି କଟା ହେଇଛି?
ହଁ, ତାକୁ ଟିକେ ଆକ୍ଚୁଆଲି ମାନେ ଏଇଟା ଟିକେ ସ୍ପେଶାଲ, ତାକୁ ଟିକେ ଲମ୍ବା ଲମ୍ବା କରିକି ମାନେ ଟିକେ, ହଁ, ସରୁ ସରୁ କରି କଟା ହେଇଛି।
ହଁ, ସରୁ ସରୁ। ଓକେ, ଠିକ୍ ଅଛି। ତ ସେଥିରେ କ'ଣ ପଡ଼ିବ? ଲୁଣ।
ସେଥିରେ ଲୁଣ।
ଏଇଟା ତୁମର ଫର୍ଷ୍ଟ ସିରିଏଲ ନା ସାଇ?
ଫାର୍ଷ୍ଟ।
କେମିତି ପାଇଲ କୁଆଁରୀ ବୋହୂ? କ'ଣ ବିଧିବଦ୍ଧ ପୁରା ଅଡ଼ିସନ୍ ଦେଇଥିଲ?
ଆକ୍ଚୁଆଲି ହଁ, ଅଡ଼ିସନ୍ ଦେଇଥିଲି।
ଆଚ୍ଛା,
ଆଉ ସିରିଏଲ୍ ପାଇଁ ମୁଁ ଛୋଟବେଳୁ ଆକ୍ଚୁଆଲି ବହୁତ ଇଣ୍ଟରେଷ୍ଟେଡ଼ ଥିଲି ଆକ୍ଟିଂ ପାଇଁ, ଗୋଟେ ଆକ୍ଟର ଆଜ୍ ଆକ୍ଟର ହେବା ପାଇଁ।
ହଁ, ଆଚ୍ଛା
କିନ୍ତୁ ତା ଭିତରେ ମୁଁ କେବେ ଆଶା କରିନଥିଲି କି ମୁଁ ଆଜ୍ ଏ ଲିଡ୍ ମାନେ କ୍ୟାରେକ୍ଟର ହିରୋରେ ପାଇବି ବୋଲି, କେବେ ବିଶ୍ୱାସ କରିନଥିଲି।
ଆଚ୍ଛା, ଓକେ, ଅଡ଼ିସନ୍ ଦେଇଥିଲ ବିଧିବଦ୍ଧ?
ଅଡ଼ିସନ୍ ଦେଇଥିଲି, ବିଧିବଦ୍ଧ ଦେଇଥିଲି। ଅଡ଼ିସନ୍ ଦେଲା ପରେ ବାସ୍ ଆକ୍ଚୁଆଲି ଭାବିଥିଲି କି ନାଇଁ ମୁଁ କାପାବିଲିଟି କରିପାରିବି, ବାସ୍ ତାପରେ ସିଲେକ୍ସନ୍ କରିଥିଲେ।
ଆଚ୍ଛା,
ସେଥିପାଇଁ ବି ମୁଁ ଯେଉଁ କହନ୍ତିନି ଲାଇଫ୍ର ଗୋଟେ ଟର୍ଣ୍ଣିଂ ମୋମେଣ୍ଟ, ଆଉ ଆମ ଯେଉଁ ତରଙ୍ଗ ଚ୍ୟାନେଲକୁ ସ୍ପେଶାଲ thanks.
ଓକେ, ଆଚ୍ଛା, ଆଚ୍ଛା, ଆମେ ଏଇଠି ତେଲ ପକେଇବା, ଛାଣିବା ସେ ଚିକେନଟାକୁ। ସେଥିପାଇଁ ଆମେ ଏଇଠି ୟୁଜ୍ କରୁଛୁ ଫ୍ରିଡମ୍ ରିଫାଇଣ୍ଡ ସନଫ୍ଲାୱାର ଅଏଲ୍, ଯେଉଁଟାକି ବହୁତ ହି ଲାଇଟ୍ ଅଏଲ୍ ଆଉ ବହୁତ ହି ହେଲ୍ଦି ଅଏଲ୍। ବହୁତ କମ୍ ତେଲରେ ବହୁତ କିଛି ରାନ୍ଧି ହୁଏ, ଭିଟାମିନ୍ ଡି ଯୁକ୍ତ, ତା ସାଙ୍ଗରେ ଚିପକୁ ଚିପକୁ ରହେନି। ମାନେ ସେଲିବ୍ରିଟି ମାନେ ଟିକେ ତେଲ ଖାଇବା ପାଇଁ ଟିକେ କମ୍ ଇଏ କରନ୍ତି, ଲାଇକ୍ ତମ ଭଳିଆ health Conscious hero ମାନେ, ତ ତାଙ୍କ ପାଇଁ ଏ ତେଲଟା ତ ବହୁତ ଭଲ।
Sure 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 sure.
ତେଣୁ ଆପଣମାନେ ବି ଏ ତେଲ ଟିକେ ୟୁଜ୍ କରିପାରିବେ। ଆଚ୍ଛା ସାଇ, ଏଇଟା ହେଉଛି ତମର ପ୍ରଥମ ସିରିଏଲ, ପାଇଲା ପରେ କେମିତି ଲାଗିଲା?
ଆଜ୍ଞା। ଆଜ୍ଞା,
ବହୁତ ଖୁସି।
ମାନେ ମୁଁ କିଛି ସିରିୟସଲି କହିପାରିବିନି, ଯେତିକି ଖୁସି ମୋତେ ଲାଗିଛି ସେଟା ଅଲରେଡ଼ି ମୁଁ କହିସାରିଛି।
ଆଚ୍ଛା
ଆଉ ଏତେ ଖୁସି ମାନେ ଏକ୍ସପ୍ଲେନ୍ ମାନେ ଆପଣ ଭାବିନଥିବା ବାହାରେ।
ଆଚ୍ଛା, ଆଗରୁ ଆଉ କେଉଁ ସିରିଏଲ ପାଇଁ ଟ୍ରାଏ କରିନଥିଲ?
କେବେ ବି ଟ୍ରାଏ କରିନି, କିନ୍ତୁ ଥିଏଟର କରିଛି।
ଓକେ, ଆଚ୍ଛା,
ଆଜ୍ଞା, ମୋ ଆକ୍ଟିଂ ପାଇଁ ପୁରା ମୋର ମାନେ ମୋର ଆକ୍ଟିଂ ମୋ ଜୀବନ।
ଓ ଆଚ୍ଛା, ତେଲଟା ଗରମ ହେଇ ଆସିଲାଣି।
ଆଜ୍ଞା,
ଆଚ୍ଛା, ତମକୁ ମୁଁ ଆଗରୁ ବି ପଚାରିଛି, ତମେ ରୋଷେଇବାସ କେବେ କରିଛ? କାହିଁକି କରିଛ, ମାନେ କୋଉଥିପାଇଁ?
ଅଳ୍ପ ଅଳ୍ପ କରିଛି, because କରିବାକୁ ମୋତେ ସିଚୁଏସନ୍ରେ ପଡ଼ିଛି, କାହିଁକିନା ଆକ୍ଚୁଆଲି ମା ପେସେଣ୍ଟ, ବାପାଙ୍କ ଏକ୍ସପାୟାର୍ଡ ପରେ ଏମିତି ସିଚୁଏସନ୍ ଆସେ, କିଛି କରିବାକୁ ପଡ଼ିବ, ଆଉ ନ କଲେ ଆଉ କିଏ କରିବ, ଘରେ କିଏ ଅଛି?
ଓକେ, ଓହୋ, ମାଇ ଗଡ୍, ଏସବୁ କରିକି ମାନେ ମାଙ୍କ ସେବା, ଘର କଥା ବୁଝିଲା ପରେ ତମେ ଏଇ ପ୍ରଫେସନକୁ ଚୁଜ୍ କରିଛ। କେବେ ହଇରାଣ ହୁଅନି, ରିଗ୍ରେଟ୍ କରନି, ହେ ଏତେ ସମୟ ଦେବାକୁ ପଡୁଛି ଏମିତି?
ଅପା, ବହୁତ ହଇରାଣ ହେଇଛି, ବହୁତ ହଇରାଣ ହେଇଛି।
ବହୁତ ହଇରାଣ ହେଉଛି।
କିନ୍ତୁ ତା ଭିତରେ କହନ୍ତିନି, ଯଦି ମୁଁ ସେ ଯେଉଁ ଯାହା ଘଟିଯାଇଛି ସେ ତ ଘଟି ସାରିଲେଣି, ତାକୁ ଯଦି ଦେଖିକି ମୁଁ ରହିଗଲି ତାହେଲେ ମୁଁ ରହିଯିବି। ସେଥିପାଇଁ ମୋ ମାଆଙ୍କର ସେ ତ ଫାର୍ଷ୍ଟ ସପୋର୍ଟ। ମୋ ମା ନିଜେ ବି ଜଣେ ପେସେଣ୍ଟ, ମାନେ ସେ ତା ବାଦ ବି ମୋତେ ବହୁତ ସପୋର୍ଟ ଦେଇଛନ୍ତି, ଆଉ ତାଙ୍କ ପାଇଁ ମୁଁ ଆଜି ଏଇ ଜାଗାରେ ସିରିୟସଲି।
ସୋ ସ୍ୱିଟ୍। ସେଇ ମାର ଯୋଉ କୁହନ୍ତି ନା, ମା ସପୋର୍ଟରେ ଶକ୍ତିରେ ଛୁଆମାନେ ସବୁ କିଛି କରିପାରନ୍ତି, ତ ସେଇଟା ଏକଦମ ସତ।
ସତ କଥା
ତ ଏଇଟାକୁ ଛାଣିବା।
ଆଜ୍ଞା।
ଓକେ।
ଏଇଟା ଟିକେ ଆକ୍ଚୁଆଲି ସ୍ପେଶାଲ ଆଇଟମ୍।
ହଁ ହଁ, ଆଉ ଟିକେ ମାନେ ତେଲଟା ବି ବେଶୀ ଗରମ ହେଇଥିଲେ ଭଲ।
ଭଲ ହେଇଥାନ୍ତା, ଭଲ ହେଇଥାନ୍ତା।
ଠିକ ଅଛି, ଆମେ ତ କଥାବାର୍ତ୍ତା ଭିତରେ କରୁଛେ, ସେ ହେଇଯିବ, ଗରମ ହେଇଯିବ।
ଆଜ୍ଞା।
ଆଚ୍ଛା ସାଇ, ଫ୍ରି ଟାଇମରେ କ'ଣ କରିବାକୁ ଭଲ ପାଅ?
ଫ୍ରି ଟାଇମ୍ରେ ମୁଁ ଆକ୍ଚୁଆଲି ଓଲ୍ଡ ମୁଭି ସବୁ ଦେଖିବାକୁ ଭଲ ପାଏ।
ଆଚ୍ଛା,
ମାନେ ଆକ୍ଟିଂକୁ ବିଶେଷ କରି ଆକ୍ଟିଂ ବିଷୟରେ ବେଶୀ ଗେନ୍ କରିବାକୁ ଜିନିଷ ସବୁ ଶିଖିବାକୁ ଭଲ ଲାଗେ।
ହଁ ହଁ ହଁ,
ଆଉ ନିଜର ଡେଭଲପମେଣ୍ଟ, ଆକ୍ଟିଂ ଡେଭଲପମେଣ୍ଟ ଉପରେ ମୁଁ ସବୁବେଳେ ଲାଗିଥାଏ।
ଆଚ୍ଛା
କିନ୍ତୁ ବେଶୀ ବି ଗଲେ ବେଳେ ବୋରିଂ ହେଇଯିବେ ନା, ସେ ସମୟରେ ଗୀତ ଶୁଣିନିଏ। ଆଉ ଗୀତ ମୋର ଶୁଣିବାଟା ଫିଲିଙ୍ଗସ୍
ଆଚ୍ଛା, ତାହେଲେ ନିହାତି ଗୀତ ବି ଟିକେ ଗୁଣୁଗୁଣଉଥିବ।
ନା ଗୁଣଗୁଣ ମୋର ଭଏସ୍ ନାହିଁ। ମୁଁ ଏଇନା ଅପା ଯଦି ଗୀତ ଗାଇବି ଲୋକ
ହଁ, ସେଇ ଗନ୍ଧିଆ ଭଏସ୍, ମାନେ ସେ ଯୋଉ ବାଥରୁମ୍ ଠୁ ବି ବଦତର, ସେଇ ବାଲା ଭଏସ୍ରେ ଆମେ ଗୋଟେ ଗୀତ ତମ ଭଏସ୍ରୁ ଶୁଣିବାକୁ ଚାହୁଁଛୁ।
ଅପା
ସପୋଜ ସିକ୍ୱେନ୍ସ ଆସିବ, ହିରୋଇନକୁ ପଟେଇବାର ଅଛି, ହିରୋକୁ ଗୋଟେ ଗୀତ ଗାଇକି ଇଏ କରିବାର ଅଛି, ତ ସେତେବେଳେ କ'ଣ ପ୍ଲେବ୍ୟାକ୍ ସିଙ୍ଗର ଆସିବେ ଗାଇବା ପାଇଁ?
ଭଲ ହୁଅନ୍ତା, କାହିଁକିନା ମୁଁ ଯଦି ସେମିତି ହେଇପାରନ୍ତା ତାହେଲେ ବହୁତ ଭଲ ହୁଅନ୍ତା।
ମାନେ ତମେ କହୁଛ ତମେ ଯୋଉ ଭଳିଆ ଗୀତ ଗାଅ ସେଥିରେ ଝିଅ ପଟିବେ ହିଁ ନାହିଁ।
ପଟିବେ ହିଁ ନାହିଁ ସେ। ପ୍ରଥମରୁ ଯଦି ମୁଁ ଗୋଟେ ଗୀତ ଗାଇଦେଲି, ବିଶ୍ୱାସ କରନ୍ତୁ, ସେ ଫ୍ରଣ୍ଟରେ ଥିବେ ନା, ସେ ଗଲା, ସେ ସେଠି ପଳେଇଥିବେ।
ଗଲା
ମୁଁ ଗଲାବେଳେ ଖାଲି ଏମିତି ଇମାଜିନ୍, ହଁ ଏଇଠି ହିରୋଇନ୍ ଅଛନ୍ତି।
ତ ବେଟର ମୁଁ ବି ଏଇ ତମର କିଛି ଫ୍ୟାନ୍ସ ଥିବେ, କହିବେ ଆହା ଏତେ ଭଲ ଗୀତ ଗାଉଛି, ଆମେ ଚାଲିଲୁ, ତେଣୁ ଶୁଣେଇବାନି।
ଚାଲିଲୁ। ନା ନା ନାଇଁ ନା ପ୍ଲିଜ୍, ହଁ
କ୍ୟା ବାତ ହେ। ତ ଚିକେନଟା ଛଣା ହେଉଛି, କିନ୍ତୁ ମୋର ଆହୁରି କିଛି ପ୍ରଶ୍ନ ପେଟ ଭିତରେ ଗୁଡ଼ଗୁଡ଼ କରୁଛି।
ସିଓର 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 ଆଜ୍ଞା।
ଏଇ ଯୋଉ ସିରିଏଲ, ଏତେ ବଡ଼ ବଡ଼ ଆର୍ଟିଷ୍ଟ, ଏତେ ବଡ଼ କ୍ୟାନଭାସ୍, ସମସ୍ତେ ଦିଗ୍ଗଜ କଳାକାର, ଉଷସୀ ହୁଅନ୍ତୁ, ପୃଥ୍ୱୀରାଜ ଭାଇନା ହୁଅନ୍ତୁ, ସୋମେଶ ମହାନ୍ତି ହୁଅନ୍ତୁ, ତା ଛଡ଼ା ଚିନ୍ତାମଣି ସେ ଦୀପ୍ତି ପଣ୍ଡା ହୁଅନ୍ତୁ, ଅଳି ମ୍ୟାଡ଼ାମ ହୁଅନ୍ତୁ, ସମସ୍ତେ ବଢ଼ିଆ ବଢ଼ିଆ A1 artist. ତା ଭିତରେ ତୁମେ ନୂଆ, ହିରୋଇନ ମଧ୍ୟ ନୂଆ, କେମିତି କ'ଣ ହେଉଛି ମ୍ୟାନେଜ?
ମୁଁ ମ୍ୟାନେଜ ବୋଲି କିଛି ଜାଣିପାରିଲିନି, କିଛି ମ୍ୟାନେଜ ୱାର୍ଡ ହିଁ ସେଥିରେ ନାହିଁ।
ଆଚ୍ଛା,
ବହୁତ ଫ୍ରି ଫ୍ରାଙ୍କ ସମସ୍ତେ, ପୃଥ୍ୱୀ ଦାଦାଠୁ ଆରମ୍ଭ କରିକି ଉଷା ପାଣ୍ଡୁ ଆରମ୍ଭ କରି ସମସ୍ତେ ବହୁତ ଫ୍ରି ଫ୍ରାଙ୍କ।
ଓକେ,
ଏତେ ଫ୍ରି ଫ୍ରାଙ୍କ ଆଉ ଏତେ କୋଅପରେଟ୍ ବୋଧେ ହୁଏତ ମତେ ଆଉ କୋଉଠି ମିଳିନଥାନ୍ତା ଅପା।
ମାନେ ମଜା ଲାଗୁଥିବ କାମ କରିବା ପାଇଁ।
ବୋବାଲ ସୁପର ଏନ୍ଜୟ ତ ସିରିୟସ୍ ବୋଲି ମାନେ ପୁରା ପ୍ରେସର ଟେନସନ୍ ନେଇକି ଆକ୍ଟିଂ ସେଇଟା ନାହିଁ।
ଆଚ୍ଛା, ହିରୋଇନଙ୍କ ସହିତ ଅଫ୍ ସ୍କ୍ରିନ୍ ଭଲ ଫ୍ରେଣ୍ଡସିପ୍? ହଁ, ନଖରାମି ନାହିଁ ହିରୋଇନଙ୍କର?
ଫ୍ରେଣ୍ଡସିପ୍ ବହୁତ ବଢ଼ିଆ। କାହାର କି ଅଛି? ନାଇଁ, ଅବଶ୍ୟ ନଖରା ନାହିଁ
ଆଚ୍ଛା, ତୁମ ଏଗେନଷ୍ଟରେ ଆଶିଷ ଯିଏକି ଚରିତ୍ର କରୁଛନ୍ତି କ'ଣ ବିବେକ, ତାଙ୍କ ସାଙ୍ଗରେ ଅଫ୍ ସ୍କ୍ରିନ୍ ରିଲେସନ୍ କେମିତି?
ଆଜ୍ଞା। ବିବେକ ମଙ୍ଗରାଜ
ଅନ୍ ସ୍କ୍ରିନ୍ ତ ଦି ଜଣ ଦେଖିଲେ ଦି ଜଣକୁ ମାନେ ପୁରା ଚିହିଁକି ଉଠୁଛ, ବଟ୍ ଅଫ୍ ସ୍କ୍ରିନ୍ରେ କେମିତି?
ଆଜ୍ଞା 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 ଆଜ୍ଞା। ଅଫ୍ ସ୍କ୍ରିନ୍ରେ ଅପା ଆପଣ ଏଇନା କହିଲେ ବିଶ୍ୱାସ କରିବେ କି ନାହିଁ, ଅଫ୍ ସ୍କ୍ରିନ୍ରେ ସେ ମୋ ଭାଇ, ମୋ ଭାଇ, ମୋ ରିଅଲ୍ ଭାଇ ସହିତ, ମାନେ ମୋ ରିଅଲ୍ ଭାଇ ବି ମୋତେ ସେତିକି ଭଲ ପାଇବା ଦେଇନଥିବେ, ସେ ମୋତେ ସେତିକି ଭଲ ପାଇବା ଦେଇଛନ୍ତି।
ସେମିତି? ହଁ ହଁ ହଁ, ଆଚ୍ଛା, ଦି ଜଣ ଯାକ ବସିକି ସବୁ ଝିଅଙ୍କ ନାଁରେ ଚାଟ୍ କର।
ନା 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 ନା, ଝିଅ ନା ନାଇଁ, ଝିଅ ନା ନାଇଁ, ମାନେ ବୋବାଲ ବହୁତ ମସ୍ତି କରୁ ଅଫ୍ ସ୍କ୍ରିନ୍ରେ ବହୁତ, ମାନେ ମୋ ପାଇଁ ସେ ମୋ ହାର୍ଟ କହିବାକୁ ଚଳେ।
ଆଚ୍ଛା ଆଚ୍ଛା, ଭୁଲ ଥିଲେ ଡିସ୍କସ୍ କର, ଠିକ ଥିଲେ ବି ଡିସ୍କସନ୍ କର।
ଡିସ୍କସ୍, ହଁ, ଦୁଃଖ ସୁଖର ଦି ଜଣ ତ ସାଙ୍ଗ ଆମେ।
କ୍ୟା ବାତ ହେ। ତ ଆଶିଷ କିନ୍ତୁ ଏ କଥା କହିନଥିଲେ, ତୁମେ କହିଦେଲ, ମୁଁ ଆଶିଷକୁ ପଚାରି ନଥିଲି।
ନାଇଁ ନାଇଁ, ବାସ୍ ଦେଖିଲେ ମତେ ପଚାରିଲେ ମୁଁ କହିଦେଲି ନା
ଚଲ, ଆମର ଚିକେନଟା ତ ଛଣା ହଉଛି, ଆଗକୁ କ'ଣ ହବ ବହୁତ କିଛି ପ୍ରଶ୍ନ ଅଛି, ସାଇଙ୍କ ଠାରୁ ଜାଣିବା, ଆପଣଙ୍କର ମୋର ମିଲନଙ୍କ ଠାରୁ ଜାଣିବା।
ଅଲରେଡ଼ି।
ଆମ ରାଜାବାବୁ ଘର ଖାନା ସିଜନ 3।
ତ ମୋ ସହିତ ଅଛନ୍ତି ଆପଣଙ୍କର ପ୍ରିୟ ଧାରାବାହିକ କୁଆଁରୀ ବୋହୂର ପ୍ରିୟ ନାୟକ ମିଲନ ସାଇ। ଏତେ ଜଲ୍ଦି ଏତେ ପପୁଲାରିଟି ସତରେ ବହୁତ କମ୍ ଲୋକଙ୍କ ଭାଗ୍ୟରେ ଥାଏ। ତମକୁ କେମିତି ଲାଗୁଛି?
ମତେ ଯାହା ଲାଗୁଛି ତ ବହୁତ ଖୁସି ଲାଗୁଛି ସିରିୟସଲି। ଏସବୁ ହେଉଛି ମୋ ମାନେ ଯୋଉ କହନ୍ତିନି ପ୍ରଭୁଙ୍କ ଆଶୀର୍ବାଦ, ଆଉ କିଛି ନାହିଁ, ବାପା ମାଙ୍କ ଆଶୀର୍ବାଦ।
ପ୍ରଭୁଙ୍କ ଆଶୀର୍ବାଦ, ବାପା ମାଙ୍କ ଆଶୀର୍ବାଦ, ଯୋଉ କୁହନ୍ତି ବାପା ମାଙ୍କ ଆଶୀର୍ବାଦ ଥିଲେ ନା ତମେ, ସେଇଟା ମାନେ ଭଗବାନଙ୍କ ଆଶୀର୍ବାଦଠୁ ବି ବହୁତ ବଡ଼ ଆଶୀର୍ବାଦ।
ସତ କଥା ଅପା।
ଆଚ୍ଛା ସାଇ, ପାଠ ପଢ଼ା ସରିଗଲାଣି ନା ଚାଲିଛି?
ଚାଲିଛି।
ଆଚ୍ଛା,
BTech final year, mechanical branch.
ଇରେ ବାପରେ, ପାଠ ପଢ଼ା ସହିତ ଏ ପ୍ରଫେସନ କେମିତି ମ୍ୟାନେଜ କରୁଛ?
ମ୍ୟାନେଜ କରିବାକୁ ପଡ଼ୁଛି, କାହିଁକିନା ଲେଟ୍ ନାଇଟ୍ ହେଲେ ବି ମୁଁ ଥିଓରି ବହି ସବୁ ଦେଖିବାକୁ ପଡ଼ୁଛି, ବୁକ୍ ଦେଖିବାକୁ ପଡ଼ୁଛି।
ହଁ, ବିଟେକ୍ ପାଠ ଭାରି କଷ୍ଟ ପାଠ।
ବହୁତ କଷ୍ଟ ଟିକେ କରିବାକୁ ପଡ଼ୁଛି, କ'ଣ କରିବା।
ତ ଫ୍ୟୁଚରର ଯୋଜନା କ'ଣ? ମୁଁ ତେଲ ପକେଇଲି, ଫ୍ରିଡମ୍ ରିଫାଇନ୍ ସନଫ୍ଲାୱାର ଅଏଲ୍, କାହିଁକିନା ୟା ପର ପ୍ରୋସେସ୍ ପାଇଁ।
ଆଜ୍ଞା ଆଜ୍ଞା, ହେଇଯିବ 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 ହେଇଯିବ।
ଠିକ୍ ଅଛି, ଏତିକି ତେଲ ହେଇଯିବ ନା ସେଇ? ଓକେ, ତାପରେ ଏଥିରେ କ'ଣ ପକେଇବା? କଥା କହିବ, ତାପରେ ରୋଷେଇ କରିବ, ଆମର ନିୟମ ସେଇଆ।
ଆଚ୍ଛା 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 ଆଚ୍ଛା, ଆଜ୍ଞା,
କେମିତି ମାନେ ଏତେ କଷ୍ଟ ପାଠକୁ ଏ ପ୍ରଫେସନ୍ ବି ଏତେ କଷ୍ଟ, ସବୁ ରାତି ଅଧିଆ ବସି ପଢ଼ିଯାଅ?
କରିବାକୁ ପଡ଼ିବ। 2ଟା 3ଟା ଯାଏଁ ଅଲରେଡ଼ି ଏପଟେ ସୁଟିଂ ସରୁ ସରୁ 10ଟା 11ଟା ହେଇଯାଏ, କାହିଁକିନା ଆମ ଗୌରୀ ଭାଇ, ଆମ ସାର୍ ଯିଏ, ଲେଟ୍ ନାଇଟ୍ ବେଶୀ ସମୟ କରୁନାହାନ୍ତି, କାହିଁକିନା ବହୁତ ସପୋର୍ଟ, ବହୁତ ସପୋର୍ଟ ଅଛି।
ଓକେ, କାମ କର। ଆଚ୍ଛା, ଫ୍ୟୁଚର ପ୍ଲାନ୍ କ'ଣ ରଖିଛ?
କିନ୍ତୁ
ଫ୍ୟୁଚର ଏମ୍ ଏଇ ପ୍ରଫେସନରେ ରହିବ ନା
ଫ୍ୟୁଚରରେ ଏଇ ପ୍ରଫେସନରେ ହିଁ ଅପା ରହିବି। କାହିଁ କହିଲେ?
ନିଜ ପାଠ ପଢ଼ା ସେଇ ସବୁ, ଏତେ ଯେଉଁ ପାଠ ପଢ଼ିଲ ତାକୁ ନେଇକି ଯଦି ଜବ୍ ମିଳିଗଲା ତ ଛାଡ଼ିକି ପୁଣି ଏଇ ପ୍ରଫେସନ୍ ପଳେଇବନି ତ?
ହୁଁ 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 ନା, କାହିଁକି ମୁଁ ଆକ୍ଚୁଆଲି ଭଲ ଆକ୍ଟର ପାଇଁ ହିଁ ମୋର ଆପଣଙ୍କୁ ମୂଳରୁ କହିଛି, ଇଚ୍ଛା ଥିଲା କି ଭଲ ଆକ୍ଟର ହେବା ପାଇଁ, ମାନେ ନା କି ଏମିତି ମୁଁ ପର୍ଟିକୁଲାରଲି ଯେଉଁ ହିରୋ ବେସେସ୍ ସେଇ ଟାଇପ୍ର ସେମିତି କିଛି ନା, ଭଲ ଆକ୍ଟର ହେବାକୁ ଚାହେଁ। ସେଥିପାଇଁ ମୋ ଫ୍ୟୁଚରରେ ଏ ପ୍ଲାନିଂ, ଭଲ ଆକ୍ଟରଟେ ହେଇକି ଦର୍ଶକମାନଙ୍କୁ।
ଆଚ୍ଛା, ମୁଁ ଅଦା ରସୁଣ ପକେଇଦେଲି।
ଆଜ୍ଞା,
ଅଦା ରସୁଣ ଟିକେ ଭାଜି ହେଇଗଲା ପରେ ପିଆଜ ପକେଇଦେବି।
ପିଆଜ ପକେଇବା।
ଓକେ, ତାପରେ ତମେ କାମ କର, ନହେଲେ ତମ ଦର୍ଶକ କହିବେ ମିଲନ କିଛି ଜାଣିନି ଖାଲି ଅପା।
ନା ନା, ଏ କି କଥା।
ଚଲ, ସ୍ପୁନ୍ ଧର, ତାପରେ ମୁଁ ସବୁ ପକେଇ ଚାଲିଛି। ଲଙ୍କା ଟିକେ ପକେଇଦେବା, କଞ୍ଚା ଲଙ୍କା, ରାଇଟ୍।
ଆଜ୍ଞା, ଲଙ୍କା ଟିକେ ପକାନ୍ତୁ।
ତାପରେ ଗାଜର।
ଗାଜର ସେ ବି ସରୁ ସରୁ କଟା ହେଇଛି, କେତେ ସୁନ୍ଦର ଭାବରେ ଦେଖନ୍ତୁ, ବଢ଼ିଆ ଲାଗୁନି?
ହଁ, ଚିକେନ ଯେମିତି ଲମ୍ବା ଲମ୍ବା କଟା ହେଇଛି, ଗାଜର ବି ସେମିତି କଟା ହେଇଛି ସବୁ।
ବାସ୍ ବାସ୍, ସେଇଭଳିଆ। କ୍ୟାପ୍ସିକମ୍ ବି।
ଓକେ, ଲୁଣ ଟିକେ, ତାପରେ ପଡ଼ିବ ଆମର ଗୋଲମରିଚ, ଚାଟ୍ ମସଲା, ଟିକେ ପାଣି ଦେଇଦେବା ନା।
ଆଜ୍ଞା,
ହେଇଗଲାଣି, ବହୁତ ସୁନ୍ଦର ବାସ୍ନା ହେଉଛି। ଆଉ ଟିକେ ଷ୍ଟେୟାର କରିଦିଏ। ତ ଏଇଟା ଟିକେ ବଏଲ୍ ହେବା ପାଇଁ ଆମେ ଏଇଟା ଟିକେ ପାଣି ବି ଦେଇଦେଲେ, ରାଇଟ୍?
ହଁ ଆଜ୍ଞା,
ଓକେ। ଆଚ୍ଛା, ମୋତେ କୁହ, ପିଲାବେଳେ ତମେ ଦୁଷ୍ଟ ଥିଲ?
ଥିଲି। ଆଜ୍ଞା
ହଁ, ମୋତେ ଏବେ କାହିଁ ଦେଖାଯାଉନ ତମେ ଦୁଷ୍ଟ ଥିଲା ଭଳିଆ, ବିଶ୍ୱାସ ହଉନି।
ଆଜ୍ଞା।
ବଟ୍ କୋଉ ଭଳିଆ ଦୁଷ୍ଟ ଥିଲ? କ'ଣ ସବୁ ବଦମାସି କରୁଥିଲ?
ବଦମାସି କ'ଣ, ବୁଲିବାକୁ ବେଶୀ ଭଲ ପାଏ, ପାଠ ପ୍ରତି ଟିକେ ନାହିଁ, ପାଠ ପଢ଼ିବିନି।
ଆଚ୍ଛା,
ବାବା ସେଥିପାଇଁ ସବୁବେଳେ ମତେ ଘରେ କେହି କିଛି କହିବେନି।
ମାଡ଼ ଖାଅ ମାଡ଼?
ଖାଇଛି, ଅତି ଦୁଷ୍ଟ ହେଲେ। କିନ୍ତୁ ବାବା ବହୁତ କମ୍ ମତେ ବାଡ଼େଇଛନ୍ତି, କାହିଁକି ନା ବାବା ମତେ ଏତେ ଭଲ ପାଆନ୍ତି।
ଆଚ୍ଛା, ଭାଇ ବେଶୀ ମାଡ଼ ଖାଇଛି?
ହଁ, ଭାଇ ପ୍ରଚୁର, ସେଇଥିରେ ମୂଳ ଦାୟୀ ମୁଁ।
କ'ଣ କର ଯେମିତିକି?
ମାନେ ସପୋଜ ଆଜି ମନା କରାଯାଇଥିଲା ଟିଭି କାହିଁ ଓପନ୍ ହେଲା, କିଏ କରିଛି?
ହଁ, ଭାଇ।
ମୁଁ ଓପନ୍ କରିଥିବି। ଏଇ ଟାଇପ୍ର ଆଉ ଗୋଟେ ଦେଖିକି ମୁଁ ଠିଆ ହେଇଯାଇଥିବି।
ତାପରେ ଭାଇ ଛେଚେ ନା ନାଇଁ ବାପା ତାକୁ ବାଡ଼େଇ ସାରିଲା ପରେ?
ଭାଇର ରାଗ ରହେ ପଛରେ, ର ଟଙ୍କା ତତେ ମୁଁ ଦଉଛି, ଏଇ ଟାଇପ୍ର ଜିନିଷ ନା। ଆଉ
ଘରେ କିଏ କିଏ? ଭାଇ, ତୁମେ, ମା?
ବଡ଼ ଭାଇ, ମୁଁ, ମା,
ଓକେ, ଭାଇ କେତେ ସପୋର୍ଟ କରନ୍ତି ଆକ୍ଟିଂ ଫାକ୍ଟିଂକୁ ନେଇକି?
ଫୁଲ୍ ସପୋର୍ଟ, ଫୁଲ୍ ସପୋର୍ଟ।
ହଁ, ଆରେ ବା।
ମୋ ସେ ଆକ୍ଚୁଆଲି କହନ୍ତିନି ଭାଇ, ଏମିତି ମୋତେ ସେ ସପୋର୍ଟ କରନ୍ତି, ତୁ ବାବୁ ଯାହା କରୁଛୁ କର, ତୋ ସହିତ ମୁଁ ଅଛି।
ହଁ ହଁ ହଁ, क्या बात है, ଏମିତି ଭାଇ ଜଗତେ ନାହିଁ, ପୁରା ପରଫେକ୍ଟ ଟାଇଟଲ ନା।
ଜଗତେ ନାହିଁ। ଗୋଟେ ଥିଏଟର ନାଟକ କରିଥିଲି, ଜନମେ ଜନମେ ଆମେ ଭଉଣୀ ଭାଇ, ସେଟା ଭାଇ ଭଉଣୀଙ୍କ ଉପରେ ରେସ୍ ଥିଲା।
ହଁ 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 ହଁ,
ଗୋଟେ ପଏଣ୍ଟରେ ମୁଁ କହୁଛି ଯେ ଆଉ ସତରେ ଭାଇ ଆଜି ତୁ ଏମିତି କାମଟା କରିଦେଇଛୁ, ଏ ଦୁନିଆ ଟୋଟାଲ ଦେଖିକି ତତେ କହିବ, ତତେ ନୁହଁ, ଆରେ ମୁଁ ନିଜେ ଆଜି ତତେ କହିବାକୁ ଚାହୁଁଛି, ଏମିତି ଭାଇ ଜଗତେ ନାହିଁ।
क्या बात है। ଆଚ୍ଛା ମିଲନ, ଚିକେନଟା ପକେଇଦେବା, ତାପରେ କଥା ହେବା।
ପକାନ୍ତୁ। ଆଜ୍ଞା ଆଜ୍ଞା ଆଜ୍ଞା
ଯଦି ସିନେମା, ଥିଏଟର, ସିରିଏଲ ଏସବୁକୁ ଲାଇନରେ ରଖାଯାଏ, ତୁମେ କାହାକୁ ସିରିଏଲି ଆଗ ପଛ ରଖିବ?
ଆଜ୍ଞା ଆଜ୍ଞା। କାହାକୁ ବି ନାହିଁ, ମୁଁ ଯଦି ସମୟ ଦେଇପାରିଲି ତାହେଲେ ସବୁକୁ ମୁଁ ଇଏ କରିବି, ଆକ୍ସେପ୍ଟ କରିବି।
ହଁ, ତଥାପି ତମ ପସନ୍ଦରେ ପ୍ରଥମ କୋଉଟା ରହିବ?
ପସନ୍ଦରେ ସେମିତି ନାହିଁ, ଯୋଉ ଟାଇମ୍ରେ ଯୋଉଟା ମିଳିଲା ବାସ୍ ସେଇଟା ହିଁ ମୁଁ ଆକ୍ସେପ୍ଟ, ସେମିତି କିଛି ବାଛ ବିଚାର ନାହିଁ ଆକ୍ଚୁଆଲି।
ହଁ, ଓକେ। ଆଚ୍ଛା, ଏଇଠି ଆମେ ପକେଇଦେବା ସୋୟା ସସ୍।
ଆଜ୍ଞା, ସୋୟା ସସ୍ ଟିକେ।
ସୋୟା ସସ୍ ଏଇଠି ଆମେ ସୋୟା ସସ୍ ଟିକେ ପକେଇବା, ଆଉ ଟମାଟୋ ସସ୍ ବି ପକେଇବା, ଆଉ ଏଇଠି ଧନିଆ ପତ୍ର ବି ପକେଇଦେବା, ରାଇଟ୍?
ଆଜ୍ଞା ଆଜ୍ଞା ଆଜ୍ଞା, ଓକେ, ଏଇ ଜାଗାରେ ପକେଇ ଦିଅନ୍ତୁ ଧନିଆ ପତ୍ର ଟିକେ।
ଆଉ ଟିକେ ଲୁଣ ଦେଇଦେବା ଟେଷ୍ଟ ଅନୁସାରେ, ପାଣି ଟିକେ ଦେବା।
ଆଚ୍ଛା, ଲୁଣ ଆକ୍ଚୁଆଲି।
ଆମେ ୟୁଜ୍ କରୁଛୁ କ୍ୟାପ୍ସ ପ୍ୟୁରିଫାୟରର ପାଣି।
ଆଚ୍ଛା ଆଚ୍ଛା ଆଚ୍ଛା, ବଢ଼ିଆ, ବହୁତ ବଢ଼ିଆ,
ଚିକେନଟା ବି ପଡ଼ିଯାଇଛି, ସବୁ ଜିନିଷ ପଡ଼ିଗଲା, ରାଇଟ୍?
ପଡ଼ିଯାଇଛି ଅଲରେଡ଼ି। ଆଜ୍ଞା ଆଜ୍ଞା, ପରଫେକ୍ଟ ଅଛି।
ଠିକ୍ ଅଛି ତ?
ଲୁଣ ଠିକ୍ ପଡ଼ିଲେ ନା ସ୍ୱାଦ ଅନୁସାରେ?
ହଁ।
ଆଜ୍ଞା।
ତ ଚିକେନଟା ତ ତିଆରି ହେଉଛି, ମୋର ଆହୁରି କିଛି ପ୍ରଶ୍ନ ଅଛି ମିଲନଙ୍କ ସହିତ କଥା ହେଲା ବେଳେ। ଆକ୍ଟିଂକୁ ଛାଡ଼ିକି ଯଦି ତମକୁ ଆଉ କିଛି କରିବାକୁ ଦିଆଯାଏ, ତାହେଲେ ତମେ କେଉଁ ପ୍ରଫେସନକୁ ଚୁଜ୍ କରିବ?
ଆଉ କିଛି ମାନେ ତଥାପି।
ତଥାପି ତମକୁ ଯଦି ଡାନ୍ସିଂ ବା ତମ ପାଠ ରିଲେଟେଡ୍ କୌଣସି ଜବ୍ ବା ସେମିତି କିଛି ଦିଆଯାଏ?
ଆଚ୍ଛା, ଡ୍ୟାନ୍ସ।
ଡାନ୍ସକୁ ଡାନ୍ସ କର?
ଡ୍ୟାନ୍ସ ହଁ, ଆକ୍ଚୁଆଲି ପ୍ରପରଲି ସେମିତି ମୁଁ କେଉଁଠି ଶିଖି, ମାନେ ଇନଷ୍ଟିଚ୍ୟୁଟ୍ରେ କେଉଁଠି ଶିଖିନି, କିନ୍ତୁ ଡ୍ୟାନ୍ସ ମୋ ପସନ୍ଦ।
ହଁ, ଶିଖିନ? ଓକେ। ଆଚ୍ଛା, ଅଭିନୟ ତମେ ଯୋଉ କହିଲ ଯେ ଥିଏଟର କର, କ'ଣ ଗୋଟେ ବିଧିବଦ୍ଧ ଭାବରେ କିଛି ଟ୍ରେନିଂ ନଉଥିଲ?
ବିଧିବଦ୍ଧ ପାଖରେ ମୁଁ ଟ୍ରେନିଂ ନେଉଥିଲି, ଆମର ତପସ୍ୟା ଇନଷ୍ଟିଚ୍ୟୁଟ୍, ଯେଉଁଟାକି ଆମ ସାର୍, ମୋ ଅଙ୍କଲ ଯିଏ, ମାନେ ସାର୍ ତ ନୁହଁ, ମୋ ଅଙ୍କଲ, ସେ ମୋତେ ବାବାଙ୍କ ଭଳି ସ୍ନେହ ଦେଇଛନ୍ତି।
ହଁ ହଁ ହଁ। ଆରେ ବାह
କେତେ ପିଲାଙ୍କ ଭିତରେ ମୁଁ ତାଙ୍କର ଗୋଟିଏ ପୁଅ କହିଲେ ଚଳେ।
ବାह।
ଆଉ ତାଙ୍କ ନାଁ ହେଉଛି ତାପସ ଦାସ, ଟିଟନ ଅଙ୍କଲ।
ଆଚ୍ଛା,
ଆକ୍ଚୁଆଲି ସେ ଯାତ୍ରା ଇଣ୍ଡଷ୍ଟ୍ରିର ସେ ନମ୍ବର 1 ମ୍ୟୁଜିକ୍ ଡିରେକ୍ଟର ଜଣେ।
ଓକେ।
ଆଉ ସାର୍ଙ୍କ ସପୋର୍ଟରେ ସିରିୟସଲି ମୁଁ ଆଜି ଯାହା ବି କିଛି ମୋ ଅଙ୍କଲଙ୍କ ପାଇଁ।
ଆରେ ବାह, ଟିଟନ ଭାଇ, ଚଷମା ବାଲା Tapas.
Yes, hero.
ଆରେ ବାହ, ହଁ, ବହୁତ ହି ଭଲ ମଣିଷ, ବହୁତ ହି ଟ୍ୟାଲେଣ୍ଟେଡ ମଣିଷ।
Really.
क्या बात है। ତ ତମେ କ'ଣ ସେଇଠି ମାନେ ତମର କନଫିଡେନ୍ସଟା କ'ଣ ଶିଖିଲା ପରେ ବେଶୀ ବଢିଗଲା?
କନଫିଡେଣ୍ଟଟା ଶିଖିଲା ପରେ ବଢ଼ିଲା। ଆକ୍ଚୁଆଲି କନଫିଡେଣ୍ଟ ତ ସେମିତି ଓଭର ମାନେ ମୋର ନଥିଲା, କାହିଁକିନା କନଫିଡେଣ୍ଟ ଟିକେ ଟିକେ ଥିଲା, ମୁଁ ନାଇଁ ମୁଁ ପାରିବି।
ହୁଁ ହଁ
ତାପରେ ଟିଟନ ଅଙ୍କଲଙ୍କର ଗୋଟେ ପ୍ଲସ୍ ପଏଣ୍ଟ କ'ଣ କହିଲେ, ତାଙ୍କର ଇନଷ୍ଟିଚ୍ୟୁଟ୍ରେ ଗୋଟେ ଟଙ୍କାଟେ ସେଠି ଇନଷ୍ଟିଚ୍ୟୁଟ୍ର ଫି ନାହିଁ।
ହୁଁ ଆଚ୍ଛା
ୱିଦାଉଟ୍ ଇଏରେ ସାର୍ ସତରେ ଆସନ୍ତି, ସାର୍ ବି ନିଜେ ରୁହନ୍ତି ସେଠି, ଟ୍ରେନିଂ ଦିଅନ୍ତି ଆକ୍ଟିଂ, ଓନ୍ଲି ପ୍ରାକ୍ଟିକାଲ
ଆଚ୍ଛା। ତ କହିବା କଥା ହେଲା ଯେ ଯଦି ଆପଣ କିଛି ମାତ୍ରାରେ ମଧ୍ୟ ଅଭିନୟର ତାଲିମ ନେଉଛନ୍ତି, ସେଇଟା ଆପଣଙ୍କର ଅଭିନୟକୁ ଆହୁରି ଏନହାନ୍ସ କରିବ।
ଏନହାନ୍ସ କରିବେ।
ତେବେ କୁଆଁରୀ ବୋହୂରେ ତମର ଫେଭରେଟ୍ ଆକ୍ଟର କିଏ?
ଆଜ୍ଞା, ସମସ୍ତେ।
ଏ ମା, ଏଇଟା ଭଲ କଥା ନାହିଁ।
ନା, ସିରିୟସଲି କେ ନାଇଁ, ମିଛ କହିନି, ମିଛ କହିନି, ସମସ୍ତେ। କାହିଁକି ପ୍ରତ୍ୟେକ କ୍ୟାରେକ୍ଟର ଇମ୍ପୋର୍ଟାଣ୍ଟ ଅଛି। ମାନେ ଆପଣ ଯାହାକୁ ଦେଖୁଛନ୍ତି ସେ କିଛି କହୁନାହାନ୍ତି, ଚୁପଚାପ, ବହୁତ ବଢ଼ିଆ ବଢ଼ିଆ ପ୍ରତ୍ୟେକ କ୍ୟାରେକ୍ଟର।
ହଁ, ଯଦି ତମକୁ ସେଇ ସାଇ ଚରିତ୍ରଟା ନ ମିଳିକି ଆଉ ଗୋଟେ କୋଉ ଚରିତ୍ର ମିଳିବାର ଥାନ୍ତା, ତାହେଲେ ତମେ କୋଉଟା କରିଥାନ୍ତ?
ଯାହା ମୋତେ ଦେଇଥାନ୍ତେ ମୁଁ ସେଇଟା ହିଁ କରିଥାନ୍ତି, ସିରିୟସଲି ଯାହା ଦେଇଥାନ୍ତେ।
ସବୁ ଚରିତ୍ର ଲୋଭ। ହଁ, ଉଷା ଦିଦିର ରୋଲ କରିଥାନ୍ତ?
ମୋର କିଛି ସେଇଟା କେମିତି ହବ? ସେଇଟା ହେଇପାରିବନି, ସେ ମୋ ଠାକୁମା।
Thank you, thank you.
Welcome.
ହେଇଗଲାଣି ତମର garlic chicken with capsicum and ଗାଜର।
ହେଇଗଲାଣି।
ଏଟାକୁ ଆମେ ଏବେ ବନ୍ଦ କରିଦେଉଛୁ, ୟାକୁ ଟେଷ୍ଟ କରିବୁ ଆମ ଅନ୍ଦାଜରେ। ଆପଣ ଜାଣିଛନ୍ତି ବହୁତ କିଛି କଥାବାର୍ତ୍ତା, ବହୁତ କିଛି ଆହୁରି ଅଛି ଗସିପ୍।
ଆମ ରାଜାବାବୁ ଘର ଖାନା ସିଜନ 3।
ଆଉ ମୁଁ ଆସିଛି, ମୋ ସାଙ୍ଗରେ କିଏ ଅଛନ୍ତି ଆପଣ ଜାଣିଛନ୍ତି, ରୋଷେଇ ବି କରିସାରିଲେଣି, ବହୁତ କିଛି କଥା କହିସାରିଲେଣି, ଆହୁରି ବହୁତ କିଛି କଥା ଅଛି, ଟେଷ୍ଟ ନେବାର ଅଛି। So Milan, once again welcome to Rajababu Ghar Khana. ଏଇଠି ଆସିଲେ କଥା କହିବାକୁ ହୁଏ, ରୋଷେଇ କରିବାକୁ ହୁଏ, ପରୀକ୍ଷା ବି ଦେବାକୁ ପଡ଼େ।
ପରୀକ୍ଷା ବି?
ହଁ, ସେଇଟା ହେଉଛି ପରିବା କଟା ପରୀକ୍ଷା।
ଆରେ ଆରେ ଆରେ, ଦବା ପରିବା କଟା ପରୀକ୍ଷା ଦବା ପରୀକ୍ଷା।
ପରୀକ୍ଷା ତ ଦେଇଛ ଘରେ ସିଚୁଏସନରେ ପଡ଼ିକି, ତ ଏଇଠି ଆଉ ଥରେ ଦେବାର କ'ଣ ଅଛି?
ଆଜ୍ଞା। ଆଚ୍ଛା, କ'ଣ କେମିତି କ'ଣ ପରୀକ୍ଷା ଦବା?
ତ କୋଉଟା କାଟିବ ତମେ ପସନ୍ଦ କର, ଆମେ ତମକୁ ଗୋଟେ ଦେଇଛୁ। ଏଇଟା କ'ଣ?
ଏଇଟା ଜହ୍ନିର ବୋଧେ।
ହଁ, ଏଇଟା
ବୋଧେ ଏଇଟା କାକୁଡ଼ି ବୋଧେ।
କୋଉଟା କାଟିବ ତମେ ଦେଖାଅ।
ମୁଁ କାକୁଡ଼ି କାଟିବି।
Very good. କେମିତି ଭଲରେ କାଟିବ, ପରୀକ୍ଷାରେ ଏକ୍ଜାମରେ ମିଳେ, ମାନେ ନମ୍ବର୍ସ ବି ମିଳେ, ଅଡ଼ିଏନ୍ସ ଦିଅନ୍ତି।
ଏଥିରେ ଫେଲ୍ ହେବି, ମୁଁ ଫେଲ୍ ହେବି ଏଥିରେ, ଫେଲ୍ ହେଇଯିବି।
ଫେଲ୍ ହବ? ଏତେ କନଫିଡେଣ୍ଟଲି କହିବ ଫେଲ୍ ହେବି, ତାହେଲେ ପରୀକ୍ଷା କାହିଁ ଦବ?
ନା, ପରୀକ୍ଷା ନ ଦେବାଟା ଭଲ ହବ। ନା, ତାହେଲେ ଦେବାକୁ ପଡ଼ିବ।
ଦବାକୁ ପଡ଼ିବ।
ଆଚ୍ଛା, କ'ଣ କେମିତି ତାହେଲେ କ'ଣ କରିବା?
ଫେଲ୍ ହୁଅ ପଛେ, ସେ ଫେଲ୍ରେ ବି ଗୋଟେ ବହୁତ ଭଲ ପାଇବା ଥାଏ, ତ ଫେଲ୍ ହୁଅ ପଛେ।
ଆଚ୍ଛା, ତାହେଲେ କାଟିବା ଆରମ୍ଭ କରିବା।
ହଁ, ଚୋପା ଛଡ଼ା ଗଧ ଆଉ
କେମିତି କ'ଣ କାଟିବା? ଆଗେ ଚାଞ୍ଚିବା? ଆଚ୍ଛା, କେମିତି ଆଗେ ଚାଞ୍ଚି ଦେବା? ଆଗେ ଚାଞ୍ଚି ଦେବା। ଆଚ୍ଛା, କେମିତି କ'ଣ ଚଞ୍ଚା ଯିବ ଟିକେ କୁହନ୍ତୁ।
ପିଠିରୁ ଚଞ୍ଚଳ।
ଆକ୍ଚୁଆଲି ସତ କଥା, ମାନେ ଏଇ ଯେଉଁ ଭେଜ୍ ଆଇଟମ୍ ଉପରେ, ଏସବୁ ଜିନିଷ ଉପରେ ମୁଁ ଟୋଟାଲି ନୁହଁ, କାହିଁକିନା ଯାହା ଘରେ ଯେତେବେଳେ ଟେନସନ୍ ହୁଏ ମୁଁ ବରଂ ନେଇ ଆସେ, କିନ୍ତୁ ମୁଁ କଟାକଟି ଉପରେ ଆଇଟମ୍ରେ ଟୋଟାଲି ନୁହଁ।
ହଁ, ଏ ପୁରା ଏଇଠି ଦେଖିଲେ ନା, ମୁଁ ରୋଷେଇ କରେ, ନହେଲେ ମୁଁ କିଣିକି ନେଇ ଆସେ।
ନା, ରୋଷେଇ ଦେଖନ୍ତୁ, ଇଏ ସ୍ପେଶାଲ ହେଲା ନା ନାଇଁ?
ହଁ,
ଆଚ୍ଛା, ହଁ,
ମତେ ଇଚ୍ଛା ହଉଛି ସାଇ ଉପରେ ରାଗିକି ବହୁତ ବଦମାସ, ଏମିତି ସିମ୍ପଲ କଥା କହିକି ସେ ସମସ୍ତଙ୍କୁ ପଟେଇକି ଘରେ ରଖିଛି, ଆଉ ଏଇଠି ବି ସେ ମତେ ପଟେଇବାକୁ ଚେଷ୍ଟା କରୁଛି।
ନା, ମୁଁ ହିଁ କାଟୁଛି, ଦେଖନ୍ତୁ, ମୁଁ ହିଁ କାଟୁଛି।
ହଉ ଦେଖିବା, ହେଲା ଏମିତି ଛଡ଼ା ହୁଏ।
ହଁ ଆଜ୍ଞା, ଏମିତି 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 ଛଡ଼ା ଛଡ଼ା ଦିଅନ୍ତୁ ଦିଅନ୍ତୁ ଦିଅନ୍ତୁ, ଦେଖିବା କେମିତି କ'ଣ ଛଡ଼ାଇଲେ।
ଛଡ଼ା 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 ଛଡ଼ା, ବଦମାସ ପିଲା।
ଏମିତି ଏମିତି ତ କୁହନ୍ତୁ, ତାପରେ କେମିତି କ'ଣ ଛଡ଼ା ହବ ମୁଁ ଆକ୍ଚୁଆଲି ଜାଣିପାରୁନି।
ହଁ, ଏଇ ପିଲାଟାକୁ ସତରେ କିଛି ଆସେନି, ଏ ସତରେ ଆସେନି।
ନା, ସତରେ ଏ କଟାକଟି ଆଇଟମ୍ ଉପରେ ମୋର ସିରିୟସଲି ମୁଁ କିଛି ଜାଣିନି। ତାପରେ ମୋତେ ଆପଣ ଆଜି ମୋତେ ପକେଇଦେଲେ ପରୀକ୍ଷାରେ, ଆଉ ପରୀକ୍ଷାରେ ଫେଲ୍, କ୍ଷମା କରିବେ।
ଆରେ ନା, ନେକ୍ସଟ ଟାଇମ୍ ତାହେଲେ ପ୍ରାକ୍ଟିସ୍ କରିକି ଆସିବୁ। ହଁ ହଁ, ପକ୍କା।
ନିଶ୍ଚିନ୍ତ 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 ନିଶ୍ଚିନ୍ତ, ମୁଁ ବୁଝୁଛି।
ହେ ପ୍ରଭୁ, ଖାଲି ସେଇ ଆକ୍ଟିଂ କର, ସେଇଥିରେ ତମକୁ ଝିଅମାନେ ବେଶୀ ଭଲ ପାଆନ୍ତୁ। ଏଇସବୁ କାମ କରନି, ପୁରା ସବୁ ଛାଡ଼ି ଛୁଡ଼ିକି ପଳେଇବେ। ଆପଣମାନେ ଯାହା ମାର୍କସ୍ ଦେବେ, ଆଉ ଏଇଟା ଭୁଲିଯିବେ, ତାଙ୍କ ଅଭିନୟ ଦେଖିକି ମାର୍କସ୍ ଦେଇଦେବେ। କୁଆଁରୀ ବୋହୂରେ ଏତେ ବଢ଼ିଆ ପରଫର୍ମ କରୁଛନ୍ତି ନା, ଆଉ କ'ଣ ଦରକାର। କିଛି ଛୋଟ ଛୋଟ ପ୍ରଶ୍ନ ଅଛି, ହେଲା, ତାର ବଡ଼ ବଡ଼ ଉତ୍ତର ଦେଲେ ଚଳିବ।
ଆଜ୍ଞା ଆଜ୍ଞା, ଆଚ୍ଛା
ସୁଟିଂ ସେଟ୍ରେ ବହୁତ ଗପୁଛ
ଆଜ୍ଞା, ଗପୁଛି।
କାହିଁକି?
କିଛି କାମ ଧନ୍ଦା ନାହିଁ କି? ସ୍କ୍ରିପ୍ଟ ଦେଖୁନ?
ଅଛି, ହଁ, ସ୍କ୍ରିପ୍ଟ ପରେ, ସ୍କ୍ରିପ୍ଟ ଆଗ, କର୍ମ ଆଗ, କର୍ମ ପରେ ଯଦି ଫାଙ୍କା ମିଳିଲେ, ବେଶୀ ବୋରିଂ ହେଇଗଲେଣି, ତାହେଲେ ଟିକେ ଗପିବାକୁ ଟିକେ ଭଲ ଲାଗେ।
ହିରୋଇନ ସାଙ୍ଗରେ ଝଗଡ଼ା କରୁଛ?
ନା।
ଅଫ୍ ସ୍କ୍ରିନ୍?
ନା।
On screen?
ଜମା ବି ନୁହଁ। ହଁ, ନା, ଜମା ବି ନୁହଁ।
ଆଗ କନଫର୍ମ ହଁ, କୋଉଟା ହଁ ନାହିଁ?
ଅଫ୍ ସ୍କ୍ରିନ୍ରେ ଜମା ବି ଝଗଡ଼ା ନାହିଁ, ଅନ୍ ସ୍କ୍ରିନ୍ ଏପର୍ଯ୍ୟନ୍ତ ଆସିନି, ତାପରେ ଦେଖିବା, ଆସିନି।
ଆଚ୍ଛା, ଚଲ। ସିରିଏଲରେ ଚାନ୍ସ ପାଇଲା ପରଠାରୁ ଶୁଣୁଛି କ'ଣ ଆଉ କାହାକୁ ମାନୁନ? ସାଙ୍ଗସାଥି, ଘର ପାଖ ଲୋକ ସମସ୍ତଙ୍କୁ ଭାରି ଭାଉ ଦେଖାଉଛ।
ଆଚ୍ଛା, ସିରିଏଲରେ ଚାନ୍ସ ପାଇଲା ପରେ ମୁଁ ମାନୁନି କାହାକୁ, ଏ କଥା କିଏ ଆପଣଙ୍କୁ କହିଲା?
ମତେ ଯିଏ କହିଲା ମୁଁ ତା ନାଁ କହିବି, କ'ଣ ମାଡ଼ ଖାଇବା ପାଇଁ?
ନାଇଁ, କିନ୍ତୁ ଆକ୍ଚୁଆଲି ସତ କଥା, ମୁଁ ସମସ୍ତଙ୍କୁ ମାନେ, ଭଲ ପାଏ ସମସ୍ତଙ୍କୁ, ସେମିତି ନାହିଁ।
କୁଆଁରୀ ବୋହୂ ଟେଲିକାଷ୍ଟ ପରେ ଝିଅ ପଟେଇବା କୁଆଡ଼େ ଭାରି ସହଜ ହେଇଗଲାଣି।
ନା, ଜମା ନୁହଁ, ଏକଦମ ମିଛ କଥା।
ହଁ, ମେଞ୍ଚେ ଝିଅଙ୍କ ପ୍ରପୋଜ ଆସି ସାରିଲାଣି।
ଜମା। ହଁ, ଆସିଛି, ଆସିଛି, କିନ୍ତୁ ଆସିଲେ କ'ଣ ହବ ନା।
ହଁ, ଆଚ୍ଛା, last but not in the least, ସବୁଠାରୁ ପ୍ରିୟ ମଣିଷ କିଏ?
ମୋ ବାବା,
ସୋ ସ୍ୱିଟ୍।
କିନ୍ତୁ ମୋ ପାଖରେ ନାହାନ୍ତି।
ହଁ, ବଟ୍ ସେ ଯେଉଁଠି ବି ଅଛନ୍ତି ତମ ସାଙ୍ଗରେ ଅଛନ୍ତି, ତାଙ୍କ ଆଶୀର୍ବାଦ ସବୁବେଳେ ତମ ପାଖରେ ଅଛି। ତୁମେ ଆଜି ଯାହା କରୁଛ ତାଙ୍କରି ଆଶୀର୍ବାଦରେ କରୁଛ। ତ ଟେଷ୍ଟ କରାଯାଉ।
ନିଶ୍ଚିନ୍ତ। ଫାଷ୍ଟ କି ଆପଣ
ମୁଁ ଗୋଟେ ସ୍ପୁନ୍ ଆଣିଛି, ତମେ ଖାଇବନି, ଏକା ମୁଁ ଖାଇବି।
ଆଚ୍ଛା, ଠିକ ଅଛି, ଓକେ, କାହିଁକିନା ମୁଁ ପ୍ରିପେୟାର।
ସମସ୍ତେ କହୁଛନ୍ତି ମୁଁ ଖାଇ ଖାଇକି କୁଆଡ଼େ ଚଉଡ଼ାରେ ବଢ଼ି ଚାଲିଛି।
ନା, କିଏ କହିଲେ ଆପଣଙ୍କୁ? ଜମା ମିଛ କଥା, ଭୁଲ କଥା। ସେମିତି ଅପା ଭଲ ହେଇଛି, ଭଲ ଲାଗୁଛି।
ୱାଓ,
ତାହେଲେ ଗୋଟେ ମିନିଟ୍।
ହଁ ମ, ଏତେ ସାଇଜ ହେଲାଣି, ମୁଁ ସବୁ ଏଇଟା ପକେଇବି ସେଇଟା ପକେଇବି, Credit.
ନାଇଁ, ଏଥିପାଇଁ ସ୍ପେଶାଲ thanks. ନାଇଁ, ଅପାଙ୍କ ସ୍ପେଶାଲ ଏଥିରେ କ୍ରେଡିଟ୍ ଆକ୍ଚୁଆଲି।
ରିଅଲି ଟେଷ୍ଟ କର, ଟେଷ୍ଟ କର, ବହୁତ ହି ମସ୍ତ ହେଇଛି। ଯାଇକି ହିରୋଇନକୁ ବନେଇ ଖୁଆଇବୁ।
ମୁଁ ବିଲିଭ୍ କରୁନଥିଲି ଏତେ ବଢ଼ିଆ ହବ ବୋଲି।
So garlic chicken with capsicum and ଗାଜର, ମାନେ ପରିବା ବି ରହିଲା, ଚିକେନ୍ ବି ରହିଲା, ବହୁତ ହି ସୁନ୍ଦର ହେଇଛି ପ୍ରିପାରେସନ୍।
ଗାଜର।
ଆପଣମାନେ ଘରେ ବନାନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ ଆଉ ସମସ୍ତଙ୍କ ଭଲ ପାଇବା ସାଉଣ୍ଟି ନିଅନ୍ତୁ। Thank you so much Sai, ଏତେ ବଢ଼ିଆ ଆଇଟମ୍ଟେ ବନେଇଲ, ସେଥିପାଇଁ ରାଜାବାବୁ ଘର ଖାନାରେ ଫ୍ରିଡମ୍ କଚ୍ଚି ଘାଣି ସୋରିଷ ତେଲ ତରଫରୁ ଏଇ ଗିଫ୍ଟ ହ୍ୟାମ୍ପର।
Thank you.
ତ ଆଜି ପାଇଁ ତ ଏଇଠି ସମୟ ହେଇଯାଇଛି। ସାଇଙ୍କ ସହିତ ବହୁତ କିଛି କଥା ହେଲେ, ସୁନ୍ଦର ଆଇଟମ୍ଟେ ଶିଖିଲେ। ତାହେଲେ ଆଜି ପାଇଁ ମୋତେ କିନ୍ତୁ ଏଇଠୁ ଯିବାକୁ ପଡ଼ିବ। ମୁଁ ଯାଉଛି, କାଲି କିନ୍ତୁ ପକ୍କା ଆସିବି ଆଉ ଜଣେ ନୂଆ ଅତିଥିଙ୍କ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।
ନମସ୍କାର।
ଆମ ରାଜାବାବୁ ଘର ଖାନା ସିଜନ 3।